ନମସ୍କାର ଦର୍ଶକ ବନ୍ଧୁ, ବିଶେଷ ଜ୍ଞାନର କାର୍ଯ୍ୟକ୍ରମ ଜ୍ଞାନ ବିଜ୍ଞାନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ହେଉଛି ଆପଣଙ୍କର ଅଙ୍କିତ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ଆପଣ ଘରେ ବସି ଗୋଟେ ସାଧାରଣ ସ୍ମାର୍ଟ ୱାଚ୍ ୟୁଜ୍ କରି ନିଜର ଇସିଜି ଡାଟା ବା ପଲ୍ସ ଡାଟା ବା ଆଗାମୀ ଭବିଷ୍ୟତରେ ହେବାର ହାର୍ଟ ରିସ୍କର ଯେଉଁ ଡାଟାଟା ଥାଏ ବା ସେ ଯେଉଁ ସମ୍ଭାବନା ଥାଏ, ତାକୁ ଆପଣ ଡକ୍ଟରଙ୍କ ପାଖକୁ ପହଞ୍ଚାଇ ପାରିବେ। ଆପଣ ଭାବିଦିଅନ୍ତୁ, ଆପଣଙ୍କର ଇସିଜି ଡାଟା, SpO2 ବ୍ୟବହାର କରି ସେ ଡାଟାଟା ଆପଣ ଘରେ ବସିକି ଆପଣଙ୍କ ଡାକ୍ତରଙ୍କୁ ପଠାଇ ପାରିବେ। ଘରେ ଘରେ ବର୍ତ୍ତମାନ ଡାଇବେଟିସ୍, ମଧୁମେହ ରୋଗ, ମାନେ ଇଣ୍ଡିଆ ଟପ୍ 10 କଣ୍ଟ୍ରିଜ୍ ଯେଉଁଠି ବହୁତ ମଧୁମେହ ରୋଗୀ ଅଛନ୍ତି ବର୍ତ୍ତମାନ। ଆଚ୍ଛା, ମଧୁମେହ ପାଇଁ ଆପଣ ଏକ୍ସରସାଇଜ କରିପାରୁନାହାନ୍ତି, ବହୁତ ପ୍ରକାର ପ୍ରିକସନ୍ସ ନେଉଛନ୍ତି, ମେଡ଼ିସିନ୍ସ ଖାଉଛନ୍ତି, ତା ସତ୍ତ୍ୱେ ମଧ୍ୟ କନଫ୍ୟୁଜନ୍ ରହୁଛି, ଡକ୍ଟରଙ୍କୁ ଭିଜିଟ୍ କରିବି, ସାମ୍ପଲ୍ ଦେବି, ବ୍ଲଡ଼ ଟେଷ୍ଟ କରିବି, ଏସବୁ ଜିନିଷ କେମିତି କଣ୍ଟ୍ରୋଲ କରାଯାଇପାରିବ? ବର୍ତ୍ତମାନ ଡେଟ୍ରେ ସ୍ମାର୍ଟ ଟେକ୍ନୋଲୋଜି ଆସିଗଲାଣି, ମାନେ ଆପଣ ଭାବିଦିଅନ୍ତୁ ସ୍ମାର୍ଟ ଇନ୍ସୁଲିନ୍ ପମ୍ପ ଆସିଗଲାଣି, ଆପଣ ଯେଉଁଥିରେ ଅଟୋ ଡାଇବେଟିକ୍ କଣ୍ଟ୍ରୋଲ କରିପାରିବେ। ଏସବୁ କେମିତି ସମ୍ଭବ? ପରହାପ୍ସ ସେ ସ୍ମାର୍ଟ ସ୍ୱାସ୍ଥ୍ୟ ସେବା ପାଇଁ, ସ୍ମାର୍ଟ ସ୍ୱାସ୍ଥ୍ୟ ଟେକ୍ନୋଲୋଜି ପାଇଁ ଆଜି ଜ୍ଞାନ ବିଜ୍ଞାନରେ ସ୍ମାର୍ଟ ସ୍ୱାସ୍ଥ୍ୟ ବିଜ୍ଞାନ। ମୁଁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହୁଛି, ଆଜିର ଯେଉଁ ଟପିକ୍ ଅଛି କୌଣସି ଟେକ୍ସଟ ବୁକ୍ ଟପିକ୍ ନୁହେଁ। ଆପଣ ଯେଉଁମାନେ ବି କାର୍ଯ୍ୟକ୍ରମ ଦେଖୁଛନ୍ତି, ଯଦି ଷ୍ଟୁଡେଣ୍ଟ ଫ୍ରାଟର୍ନିଟି ପ୍ରୋଗ୍ରାମ ଦେଖୁଛନ୍ତି, ପିତାମାତାମାନେ ଦେଖୁଛନ୍ତି, ସାଧାରଣ ଖାଉଟିଟିଏ ଦେଖୁଛି, ଯିଏକି ବାହାରେ ପାନ ଦୋକାନଟିଏ କରିଛନ୍ତି, ସେ ଯଦି ଦେଖୁଛନ୍ତି, ନିଶ୍ଚିତ ପୁରା ଏପିସୋଡ଼ଟାକୁ ଦେଖିବେ। କାହିଁକି ନା ଆଜି ହୁଏତ ଆମେ କ୍ୟାନ୍ସର ବିଷୟରେ କଥା ହେଉଛେ, ଆଜି ହୁଏତ ଆମେ ଡାଇବେଟିସ୍ ବିଷୟରେ କଥା ହେବା। ତେଣୁକରି ନିହାତି ଆପଣ ଯଦି ମେଡ଼ିକାଲ ଯାଉଛନ୍ତି, ଆପଣଙ୍କର ବହୁତ ଖର୍ଚ୍ଚ ହେଉଛି, ଆପଣ ବୁଝିପାରୁନାହାନ୍ତି କ'ଣ ବର୍ତ୍ତମାନ ଟେକ୍ନୋଲୋଜି ଆସିଛି, କାହାକୁ କନସଲ୍ଟ କରିବୁ, କେମିତି କରିବୁ ଏବଂ ତା ପଛର ସାଇନ୍ସଟା କ'ଣ। ତେବେ ଆଜିର ଏପିସୋଡ଼, ଆଜିର ଅଧ୍ୟାୟ ନିଶ୍ଚିତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଏ ବିଷୟରେ ସବିଶେଷ ଆଲୋଚନା କରିବା ପାଇଁ ଆମ ଷ୍ଟୁଡ଼ିଓରେ ଜଣେ ଏକ୍ସପର୍ଟ ଅଛନ୍ତି। ଏକ୍ସପର୍ଟ ତ ନୁହନ୍ତି, ସେ ନିଜେ ଡକ୍ଟର, ଜଣେ cancer specialist, KIMS cancer centre. ସାର୍ଙ୍କୁ ସ୍ୱାଗତ କରିବି, ଡକ୍ଟର ସବ୍ୟସାଚୀ ପରିଡ଼ା ମହୋଦୟ। ସାର୍, ନମସ୍କାର।
Thank you, ବହୁତ ବହୁତ ଧନ୍ୟବାଦ।
ସାର୍ଙ୍କର ଦୀର୍ଘ ବର୍ଷର ଏକ୍ସପିରିଏନ୍ସ, ସାର୍ ସମୟ ବାହାର କରିଛନ୍ତି ଆମ କାର୍ଯ୍ୟକ୍ରମ ପାଇଁ ଏବଂ ଟେଲିଫୋନରେ ଡିସ୍କସନ୍ ଥିଲା, ସାର୍ କିଛି ସ୍ମାର୍ଟ ଡିସ୍କସନ୍ କରିବା ଜ୍ଞାନ ବିଜ୍ଞାନରେ। ହେଲ୍ଥକୁ ନେଇକି ଅନେକ ଦିନ ଧରି ଆମେ ଏପିସୋଡ୍ସ ବନେଇନେ। ବର୍ତ୍ତମାନ ଯେତେବେଳେ ମୁଁ ବି କୌଣସି ସାଙ୍ଗର ବାପାଙ୍କୁ ଦେଖିବା ପାଇଁ ଯାଉଛି କିମ୍ବା ବନ୍ଧୁଙ୍କୁ ଦେଖିବା ପାଇଁ ଯାଉଛି, ଶୁଣିବା ପାଇଁ ମିଳୁଛି ବାପା କ୍ୟାନ୍ସରରେ ପଡ଼ିଛନ୍ତି, ବହୁତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଲାଣି, ଭାଇଙ୍କୁ ଡାଇବେଟିସ୍ ହେଇଛି। ତା ପଛର ସାଇନ୍ସଟା କ'ଣ? ବର୍ତ୍ତମାନ ଡେଟ୍ରେ ଆମେ ଜିନ୍ ଥେରାପି, ବହୁତ କିଛି ନୂଆ ନୂଆ ଟେକ୍ନୋଲୋଜି ସହିତ ଗତି କରୁଛେ। ସାଧାରଣ ଦର୍ଶକ ଏ ବିଷୟରେ ଜାଣିବା ଦରକାର। ସାର୍, ଆମେ ସମସ୍ତେ ଆଜି ଏଆଇ ବିଷୟରେ ଅଳ୍ପ ବହୁତ କଥା ହେବା, କିନ୍ତୁ ଏଆଇ ଆମର ମୁଖ୍ୟ ଟପିକ୍ ନୁହେଁ, ଯଦିଓ ଏଆଇର ଗୋଟେ ବହୁତ ବଡ଼ ଭୂମିକା ଅଛି ସେଥିରେ। ଏଆଇ ତ ଆମେ ସମସ୍ତେ ଜାଣିଛେ, କୃତ୍ରିମ ବୁଦ୍ଧିମତ୍ତା। ତା ଦେହରେ ଆମେ ଡିପ୍ ଲର୍ଣ୍ଣିଂ, ମେସିନ୍ ଲର୍ଣ୍ଣିଂର କଥା ଅନେକ ଥର ହେଇଛି। ତଥାପି ଆପଣଙ୍କ ମୁହଁରୁ ମୁଁ ଜାଣିବା ପାଇଁ ଚାହିଁବି, ଆମେ ଯେଉଁ ଆଗକୁ ଡିସ୍କସନ୍ କରିବା, ଡିପ୍ ଲର୍ଣ୍ଣିଂ, ମେସିନ୍ ଲର୍ଣ୍ଣିଂ କହିଲେ ଆମେ କ'ଣ ବୁଝୁଛେ ଏବଂ ବର୍ତ୍ତମାନ ଡେଟ୍ରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା କେମିତି ସହାୟକ?
ଦେଖନ୍ତୁ, ଏଆଇ ହେଉଛି ମଣିଷ ଭଳି ବୁଦ୍ଧିମତ୍ତା ବିକାଶ କରିବା ପାଇଁ ପ୍ରୋଗ୍ରାମ। ସେଇଥିରେ ଡିଫରେଣ୍ଟ ଟେକ୍ନୋଲୋଜିସ୍ ଅଛି। ମେସିନ୍ ଲର୍ଣ୍ଣିଂ କ'ଣ କରୁଛି? ଯେଉଁ ଡାଟାଟା ଆମର ଷ୍ଟ୍ରକ୍ଚର ଡାଟା ଆସୁଛି, ସେ ଷ୍ଟ୍ରକ୍ଚର ଡାଟାଟାକୁ ଆନାଲାଇଜ୍ କରିକି ତାର ଆଉଟପୁଟ୍ ଦେବ। ଧରି ନିଅନ୍ତୁ ଆମେ ଗୋଟେ ଟ୍ୟୁବରେ ଦେଖୁଛେ ଭିଡ଼ିଓ, ସଜେସନ୍ ପଳେଇ ଆସୁଛି, କୋଉ ଏଇ ପ୍ରକାର ଭିଡ଼ିଓ ଯଦି ଦେଖୁଛି ତାହେଲେ ଏଇ ପ୍ରକାର ଭିଡ଼ିଓ ମୋତେ ଭଲ ଲାଗିପାରେ। ସେଇଟା ଆପଣଙ୍କ ମେସିନ୍ ଲର୍ଣ୍ଣିଂ ଗୋଟେ ଏକ୍ସାମ୍ପଲ୍ ହେଲା। ସେଇଠି ଆପଣ କହିଲେ ଡିପ୍ ଲର୍ଣ୍ଣିଂ। ଡିପ୍ ଲର୍ଣ୍ଣିଂ କ'ଣ ହେଉଛି? ଯେଉଁଠି ଆବଷ୍ଟ୍ରାକ୍ଟ ଡାଟା ଆସୁଛି, for example face recognition technology, ଚିତ୍ରକୁ ଦେଖିକି ଆମେ କେମିତି ଜାଣିବା ଏ ବ୍ୟକ୍ତି ବିଶେଷର କ'ଣ ଗୁଣ ହେଇପାରେ, ସେଇଟା ଆପ୍ଲାଏ ହେଉଛି ମେଡ଼ିକାଲ ଟେକ୍ନୋଲୋଜି। ତ ତେଣୁକରି ଡିପ୍ ଲର୍ଣ୍ଣିଂ ଆଉ ଏଥିରେ ଡିଫରେନ୍ସ କ'ଣ? ଡିପ୍ ଲର୍ଣ୍ଣିଂଟା ଷ୍ଟାଣ୍ଡାର୍ଡ ଯେଉଁ କମ୍ପ୍ୟୁଟର ଥିଙ୍କିଂ ଅଛି ସେଇଟା ଆପ୍ଲାଏ କରେନି, ସିଏ ନ୍ୟୁରାଲ ନେଟୱାର୍କ ୟୁଜ୍ କରେ। ଯେମିତିକି ଆମେ ଭାବୁଛେ, ସପୋଜ ମୁଁ ଏଇଠି ବସିଛି, ମୁଁ ଅନ୍ୟ ଆଡ଼ରୁ ବି ଇନପୁଟ୍ ନେଉଛି। ସୋ ସବୁ ଇନପୁଟ୍ ମିଶେଇକି, ମୋର ପଛ ଯାହା ମୋର ନଲେଜ ଅଛି, ସବୁ ଇନପୁଟ୍ ମିଶେଇକି ମୁଁ ଅଲ୍ଟିମେଟଲି ତାକୁ ଆନାଲାଇଜ୍ କରିକି ଡାଟାଟା ଦେଉଛି। ତ ସେଇପରି ଯେଉଁ ଡିପ୍ ଲର୍ଣ୍ଣିଂ ଟେକ୍ନୋଲୋଜି ଅଛି, ଆପଣଙ୍କୁ ହେଲ୍ପ କରିବ ଷ୍ଟାଣ୍ଡାର୍ଡ ଯେଉଁ ୟୁଜୁଆଲ ଆପ୍ଲିକେସନ୍ସ ହେଉଛି ଫେସ୍ ରିକଗ୍ନିସନ୍ ଟେକ୍ନୋଲୋଜି ବୁଝିବା ପାଇଁ। ମେଡ଼ିକାଲ ଯେଉଁ ଆପ୍ଲିକେସନ୍ ଗୁଡ଼ା ଅଛି, ଆମେ ଡିସ୍କସ୍ କରିବା।
ରାଇଟ୍ ସାର୍, ଆମେ ଅତୀତରେ କଥା ହେଇଛେ ଯେ ସଫ୍ଟୱେର୍ IT ଇଣ୍ଡଷ୍ଟ୍ରିରେ, ଭିଡ଼ିଓ ମେକିଂ ବା ଫଟୋସପ୍ ଇଣ୍ଡଷ୍ଟ୍ରିରେ ଏଆଇର ଗୋଟେ ବହୁତ ବଡ଼ ଭୂମିକା ରହିଛି। ସୋ ଏଆଇ ଗୋଟେ ରିଭଲ୍ୟୁସନ୍ ଆଣୁଛି। ବର୍ତ୍ତମାନ ସ୍ମାର୍ଟ ରିଭଲ୍ୟୁସନ୍ କେମିତି ଆସୁଛି ହେଲ୍ଥ ଇଣ୍ଡଷ୍ଟ୍ରିରେ? ଏଆଇର କ'ଣ ୟୁଟିଲିଟି? ଆପଣ ପ୍ରାକ୍ଟିକାଲି ବର୍ତ୍ତମାନ ଓଡ଼ିଶାରେ କେମିତି ସେଟାକୁ ଦେଖୁଛନ୍ତି, କେମିତି ଆପଣ ଟ୍ରେନିଂ ନେଉଛନ୍ତି, ଅନ୍ୟମାନଙ୍କୁ ଟ୍ରେନିଂ ଦେଉଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ଏଆଇ ଅଲରେଡ଼ି ଅଛି। ଆମେ ଯାହା ବି କରୁଛେ, ଯେଉଁ ଟେକ୍ନୋଲୋଜି ୟୁଜ୍ କରୁଛେ, ଅଲରେଡ଼ି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଛି। ଆଗକୁ ଆସିନଥିଲା, ଏବେ ସବୁ ଆମେ ସଜାଗ ହେଉଛେ କି ଏଆଇ ଆସିଗଲାଣି ଆଉ ବହୁତ ବିଗ୍ ୱେରେ ଆସୁଛି। ଯଦି ଆମେ ଇନ୍ ଜେନେରାଲ ଯଦି ହେଲ୍ଥ ଡେଭଲପମେଣ୍ଟ କଥା କହିବା, ଆମେ ଔଷଧ ବିକାଶ କରୁଛେ। ଔଷଧ ବିକାଶ, ଗୋଟେ ଔଷଧ ଯେତେବେଳେ ଆମେ ବିକାଶ କରୁଛେ, ତା ପୂର୍ବରୁ ଧରିନିଅନ୍ତୁ 10 ବର୍ଷ ପୂର୍ବରୁ ଆମେ 100ଟି ଔଷଧ ନେଉଛେ ହାତକୁ, ତାପରେ ତାକୁ ଟେଷ୍ଟ କରୁଛେ। 10 ବର୍ଷ ପରେ ଆମେ ଜାଣୁଛେ କି ଗୋଟେ ଔଷଧ କାମ କରିବ କି ନ କରିବ। ଏଆଇ ସେଟାକୁ ବହୁତ ସର୍ଟନ୍ କରିଦେବ।
ଆପଣଙ୍କୁ ସେ ସବୁ ଡାଟା ନେଇକି ଆପଣଙ୍କୁ କହିଦେବ ଯେ ଆପଣ ଏଇ 100ଟି ଧନି କେଉଁ କେଉଁ ମଲିକୁଲ ଆପଣ ଔଷଧ ପାଇଁ ନେଇପାରିବେ, ସେଇଟା ଆପଣଙ୍କୁ ସଜେଷ୍ଟ କରିଦେବ। ତାପରେ କେଉଁ ମଲିକୁଲର କ'ଣ ଆପ୍ଲିକେସନ୍ ହେବ, ସେଇଟା ବି ଆପଣ ସଜେଷ୍ଟ କରିପାରିବେ। ଏଇଟା କେମିତି ହୁଏ ନା, ଯେଉଁ ଡାଟା ରହୁଛି, ଆମେ ଜଣେ ସାଇଣ୍ଟିଷ୍ଟ କ'ଣ କରୁଛନ୍ତି, ନିଜର ଅଭିଜ୍ଞତା ହିସାବରେ ଆପଣ ସେ ମଲିକୁଲକୁ ବୁଝୁଛନ୍ତି, ତାର ବଡି ଉପରେ କ'ଣ ଏଫେକ୍ଟ ପଡ଼ିବ ବୁଝୁଛନ୍ତି, ସବୁ ମିଶେଇକି ସିଏ ଭାବୁଛନ୍ତି ଯେ ଏଇ ଜିନିଷଟା ଆମେ କାମ କରିବ। ତାପରେ ପୁଣି ଆନିମାଲ ମଡେଲରେ ତାକୁ ଟେଷ୍ଟ କରାହେଉଛି, ତାପରେ ପୁଣି ଫାଇନାଲ ହ୍ୟୁମାନ୍ ବିଙ୍ଗରେ। ଏସବୁ ଡାଟା ଆମେ ଡାଟା ସେଣ୍ଟର ରଖୁଛେ, କମ୍ପ୍ୟୁଟର ଆନାଲାଇଜ୍ କରୁଛି ଆଉ ଏଆଇ ପ୍ରୋଗ୍ରାମ ତାକୁ ଆନାଲାଇଜ୍ କରିକି ଆମକୁ ଗୋଟେ ଜିଷ୍ଟ ଦେଇଦେବ ଯେ ଆପଣ ଏଇ ମଲିକୁଲ ଉପରେ କନସେନ୍ଟ୍ରେଟ୍ କରନ୍ତୁ ଯଦି ଆପଣଙ୍କର ଉଦ୍ଦେଶ୍ୟ ଏଇଆ ଅଛି। ତ ବହୁତ ସର୍ଟେନ୍ ହେଇଗଲା। ଆମେ ଯେଉଁ ଟେଷ୍ଟିଂ ପାଇଁ ଯେଉଁ ଖର୍ଚ୍ଚ କରୁଥିଲେ, ସେଇଟା ବିଲିୟନ୍ସ ଅଫ୍ ଡଲାର୍ସ ଯାଏ ଗୋଟେ ଗୋଟେ ଇଏ ପାଇଁ, ସେଇଟା ବହୁତ କମିଯିବ। ତ ସେ ଆଡଭାଣ୍ଟେଜ ଆପଣ ପାଇବେ। ଏଇଟା ହେଉଛି ଆମର ରିସର୍ଚ୍ଚ ପାର୍ଟ ରହିଲା। ଧରିନିଅନ୍ତୁ ଆମେ ଆଉ ଟିକେ ଆଗକୁ ଯିବା, ଆମେ ଟେଷ୍ଟ ଗୋଟେ କରୁଛେ, ସପୋଜ ଗୋଟେ ଚେଷ୍ଟ ଏକ୍ସରେ ହେଲା। କୋଭିଡ ସମୟରେ ଆପଣ ମନେ ଥିବ, ଚେଷ୍ଟ ଏକ୍ସରେ କରିକା ଅତି କମରେ ଆମେ କରାଉଥିଲେ, ନହେଲେ ସିଟି ଥୋରାକ୍ସ କରୁଥିଲେ, ପୁଣି ତାକୁ ଜଣେ ରିପୋର୍ଟିଂ କରିବ। ଏବେ ଏଆଇ ସାହାଯ୍ୟରେ ଆମର ଯେମିତି ସ୍କାନ୍ ହେଲା, ଇମିଡ଼ିଏଟଲି ଆମେ ରିପୋର୍ଟ ବି ପାଇପାରିବା।
ଆଚ୍ଛା, ମାନେ ଯୋଉ ୱେଟିଂ ଟାଇମଟା ଆମର ଥିଲା, ସେଇଟା କମିଗଲା ପୁରା।
ବହୁତ ବହୁତ କମିଯିବ। ଆଉ ଡିପେଣ୍ଡେନ୍ସ, କାରଣ ଏକ୍ସପର୍ଟିଜ୍ ଦରକାର, ପ୍ରତ୍ୟେକ ଏକ୍ସପର୍ଟିଜ୍ ଡେଭଲପ୍ କରିବା ବହୁତ ସମୟ ଲାଗେ। ଜଣେ ଧରିନିଅନ୍ତୁ ଡକ୍ଟର ହେଲେ, ସିଏ ପୁଣି ରେଡ଼ିଓଲୋଜିଷ୍ଟ ହେଲେ, ତାଙ୍କର ପୁଣି ଅଭିଜ୍ଞତା ବଢ଼ିଲା, ତାପରେ ସେ ରିପୋର୍ଟ କଲେ। ତ ଏଆଇ ସବୁ ଜିନିଷକୁ ସର୍ଟେନ୍ କରିଦେବ ଆଉ ହେଲ୍ପ କରିପାରିବ ଯେ ରେଡ଼ିଓଲୋଜିଷ୍ଟକୁ କି ରିପୋର୍ଟିଂ ବହୁତ ଫାଷ୍ଟ କରିପାରିବେ। ତ ଇଏ ଗୋଟେ ପ୍ରକାର ଇମେଜିଂ ରହିଲା। ସେମିତି ଆମେ ଯଦି ଟ୍ରିଟମେଣ୍ଟ ୱାଇଜ୍ ଯିବା, ଜଣେ ପେସେଣ୍ଟ ଆଡ଼ମିଟ୍ ହେଲେ, ଆଡ଼ମିଟ୍ ହେଲା ପରେ ଆମେ ତାଙ୍କର ଆଉଟକମ୍ କ'ଣ ହେଇପାରେ, ସିଏ ସେପ୍ଟିକ୍ ଅବସ୍ଥାକୁ ଯାଇପାରନ୍ତି ନା ନାହିଁ, ସେସବୁ ସମ୍ଭାବନା ବି ଆପଣଙ୍କୁ ପ୍ରୋଗ୍ରାମ ବତେଇ ଦେଇପାରିବ। ଏଗୁଡ଼ା କିଛିଟା ଏକ୍ଜାମ୍ପଲ୍ ଖାଲି ଦେଲି ଆପଣଙ୍କୁ ବୁଝିବା ପାଇଁ ଯେ କ'ଣ କ'ଣ ଆପ୍ଲିକେସନ୍ ହେଇପାରେ, ଯେଉଁଟାକି ଅଲରେଡ଼ି ହେଇସାରିଲାଣି।
ଆଜ୍ଞା ସାର୍, ଆପଣଙ୍କ ଡିପାର୍ଟମେଣ୍ଟ ଅଙ୍କୋଲୋଜି, ଆପଣ ସିନିୟର କନସଲଟାଣ୍ଟ ଅଛନ୍ତି, ବହୁତ ଗୁଡ଼ିଏ ପେସେଣ୍ଟସ୍ ଆପଣ ଡିଲ୍ କରୁଥିବେ, ସେମାନଙ୍କର ଆଶା ଆକାଂକ୍ଷା ନିଶ୍ଚିତ ଜଣେ ଡାକ୍ତରଙ୍କୁ ନେଇକି ଅଛି ଯେ ବର୍ତ୍ତମାନ ସେମାନେ ତ ସାଧାରଣ ଲୋକଟେ ବୁଝେନି ଯେ କ'ଣ ହେବ, ମୁଁ ଖର୍ଚ୍ଚ କରିବାକୁ ରେଡ଼ି ଅଛି, ମାନେ ମୋର ପେସେଣ୍ଟ ଟ୍ରିଟ୍ ହେବା ଦରକାର। ସୋ କ୍ୟାନ୍ସର କ୍ଷେତ୍ରରେ ବର୍ତ୍ତମାନ ଏଆଇ କେମିତି ବିପ୍ଳବ ଆଣୁଛି?
ଯେମିତି ଆମେ ଡିସ୍କସ୍ କଲେ ଜେନେରାଲ ହେଲ୍ଥରେ, ସେମିତି ଔଷଧ ଗୁଡ଼ା ବିକାଶ କରିବାରେ ସିଏ ହେଲ୍ପ କରୁଛି। ଆପଣଙ୍କର ଯେଉଁ ଟ୍ରିଟମେଣ୍ଟ ରହିଲା, ଆମେ ଧରି ନିଅନ୍ତୁ ଯେମିତି ସ୍କାନ୍ କଥା କହିଲେ, ସ୍କାନ୍ କଲା ବେଳକୁ ଧର କ୍ୟାନ୍ସର ଆମ ଡିଟେକ୍ସନ୍ ପାଇଁ ଆମେ ମାମୋଗ୍ରାଫି କରୁ ବ୍ରେଷ୍ଟ ପାଇଁ। ସେମିତି ଅଲଗା ଅଲଗା ସ୍କାନ୍, ଥାଇରଏଡ଼ ପାଇଁ ଧର ଆମେ ଅଲ୍ଟ୍ରାସାଉଣ୍ଡ କରୁଛେ, ଅନ୍ୟ ସିଟି ସ୍କାନ୍ ଘରେ କରୁଛେ। ଯଦି ଆମେ ମାମୋଗ୍ରାଫି ନେବା, ମାମୋଗ୍ରାଫିରେ କ'ଣ ହୁଏ, ଗୋଟେ ଏକ୍ସରେ ଫିଲ୍ମ ଗୋଟେ ନିଆଯାଏ ବ୍ରେଷ୍ଟର, ତା ସହିତ ଅଲ୍ଟ୍ରାସାଉଣ୍ଡ ବି କରାଯାଏ। ସିମିଲାରଲି ମାମୋଗ୍ରାଫି ଯେତେବେଳେ ଆମେ କରୁଛେ, ତା ପାଇଁ ୱେଟିଂ ରହିବ, ଆମେ କଲା ପରେ ପୁଣି ରିପୋର୍ଟିଂ ପାଇଁ ୱେଟ୍ କରୁଛେ, ତାପରେ ପୁଣି ତାକୁ ଆନାଲିସିସ୍ କରିକି ପୁଣି ତା ନେକ୍ସଟ ଷ୍ଟେପ୍ଟା ସଜେଷ୍ଟ ହେଉଛି। ଏ ଜିନିଷ ସବୁ ଅଟୋମେଟେଡ୍ ହେଇଯିବ। ଆପଣ ସ୍କାନ୍ କରେଇଦେଲେ, ସ୍କାନ୍ କରେଇଲା ମାନେ ଆପଣଙ୍କର ଆଉ ଆଡେଡ୍ ଆଡଭାଣ୍ଟେଜ କ'ଣ ନା, ମଣିଷ ବେଳେବେଳେ ବି ଛାଡ଼ି ଦେଇପାରେ, ଯେତେବେଳେ କି ଏଆଇ ସେଟା ପଏଣ୍ଟ ଆଉଟ୍ କରିଦେବ କି ଆପଣ ଏଇଟା ଦେଖନ୍ତୁ, ଏଇଟା ରୋଗ ବି ହେଇପାରେ। ତେଣୁକରି ଆକ୍ୟୁରେସି ବହୁତ ବଢ଼ିଯିବ, ରିପୋର୍ଟିଂ ଟାଇମ୍ କମିଯିବ। ସିମିଲାରଲି ଥାଇରଏଡ଼ ପାଇଁ, ସିମିଲାରଲି ପ୍ରୋଷ୍ଟେଟ୍ ପାଇଁ, ଏସବୁ already available.
Already application start ହେଇଗଲାଣି।
imaging wise Already available. ତା ଆଗକୁ ଯଦି ଆମେ ଟ୍ରିଟମେଣ୍ଟ ୱାଇଜ୍ ଯିବା, ଆମେ ଡିଟେଲରେ ଡିସ୍କସ୍ ବି କରିପାରିବା। ଟ୍ରିଟମେଣ୍ଟରେ ବି ଯେତିକି ଯେତେବେଳେ ଆମେ ଏବେ ଟ୍ରିଟମେଣ୍ଟ ଧରି ନିଅନ୍ତୁ ଆମେ କରୁଛେ, ଆମେ ଗୋଟେ କ୍ୟାନ୍ସର ଚିକିତ୍ସକର ଅଭିଜ୍ଞତା, ତାଙ୍କର ଜ୍ଞାନ, ସିଏ ଯେଉଁ ପାଠ ପଢ଼ିଛନ୍ତି, ସିଏ ଡାଟାଟା ନେଟ୍ରୁ କ'ଣ ଆଣୁଛନ୍ତି, ରିସର୍ଚ୍ଚ କ'ଣ ହେଇଛି, ସବୁ ମିଶାଉଛନ୍ତି। ତାପରେ ପୁଣି ଟ୍ୟୁମର ବୋର୍ଡ଼ ବସୁଛି, ଯେଉଁଥିରେ କି ଧରି ନିଅନ୍ତୁ ମୁଁ ସର୍ଜରୀ ସ୍ପେଶାଲିଷ୍ଟ, ରେଡ଼ିଏସନ୍ ସ୍ପେଶାଲିଷ୍ଟ ହେଲେ, ମେଡ଼ିକାଲ ଅଙ୍କୋଲୋଜିଷ୍ଟ ହେଲେ, ନ୍ୟୁକ୍ଲିୟର ମେଡ଼ିସିନ, ସମସ୍ତେ ମିଶିକି ପ୍ଲାନ୍ ଆଉଟ୍ କରୁଛେ। ଏସବୁ ପାଇଁ ସମୟ ଦରକାର ଆଉ ଅଭିଜ୍ଞତା ଦରକାର। ଏଆଇ ଆପଣଙ୍କୁ ସବୁ ଜିନିଷ ସର୍ଟେନ୍ କରିକି ଆପଣଙ୍କୁ ସେ ଡାଟାଟା ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରିଦେବ, ଯେଉଁଟାକି ଆପଣ ଡିସିସନ୍ ବହୁତ ଜଲ୍ଦି ଆଉ ବେଶୀ ସଠିକ୍ ଭାବରେ ନେଇପାରିବେ। ଆଉ ମାନେ ମଲିକୁଲାର ଲେଭେଲରେ କରୁଛେ ଆମେ, କିନ୍ତୁ ସେଇଟା ବହୁତ ଏନହାନ୍ସ ହେଇଯିବ।
ଦର୍ଶକ ବନ୍ଧୁ, ଆମେ ଆଗକୁ ଯେଉଁ ଆଲୋଚନା କରିବା ସେ ବିଷୟରେ ଜିନ୍ସ ବିଷୟରେ କଥା ହେବା, ପ୍ରୋଟିନ୍ ବିଷୟରେ କଥା ହେବା। ସେ ବିଷୟରେ ଫଣ୍ଡାମେଣ୍ଟାଲି ଆପଣ ସମସ୍ତେ ଯେଉଁମାନେ ବାୟୋଲୋଜିର ଷ୍ଟୁଡେଣ୍ଟ ହେଇଥିବେ, ସ୍କୁଲରେ ନିହାତି ପଢ଼ିଥିବେ କ୍ରୋମୋଜୋମ୍, ଜିନ୍ସ, ସେ ବିଷୟରେ ଟିକେ ଆଉଥରେ ମନେ ପକାଇବା, କାହିଁକିନା ଏଇ ଆଲୋଚନାଟା ଯେଉଁ ଫଣ୍ଡାମେଣ୍ଟାଲ ଡିସ୍କସନଟା ଆଗକୁ ଆପଣଙ୍କୁ ହେଲ୍ପ କରିବ ଏ ଟପିକଟାକୁ ଆହୁରି ଭଲ ବୁଝିବା ପାଇଁ। ସାର୍, ଜିନ୍ସ ଆଉ ପ୍ରୋଟିନ୍ ସିନ୍ଥେସିସ୍ ଏସବୁର ଗୋଟେ ବହୁତ ବଡ଼ ମାନେ ଭୂମିକା ରହିଛି, ସେ ବିଷୟରେ ଟିକେ ସାର୍ ଫଣ୍ଡାମେଣ୍ଟାଲି ଦର୍ଶକମାନଙ୍କୁ ବୁଝାନ୍ତୁ।
ବହୁତ ସହଜରେ ଯଦି ବୁଝେଇବା, ତାହେଲେ ଆମର କୋଶିକା ଭିତରେ ରହୁଛି ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟସ୍ ଭିତରେ ଆମର ଡିଏନ୍ଏ ଥାଏ। ଡିଏନ୍ଏ ଆପଣ ମନେ ଥିବ, ଗୋଟେ ଡବଲ ହେଲିକାଲ ସାପ ଭଳିଆ ଗୁନ୍ଥି ହେଇକି ଯୋଉଟା ଥାଏ, ତ ସେଟା ଡିଏନ୍ଏ ଡବଲ ଷ୍ଟ୍ରାଣ୍ଡ ରହିଲା। ସେଇଥିରେ ଆମର ଏଣ୍ଟାୟାର ବଡିରେ ଯାହା ବି ଅଛି ସବୁଥିର ବ୍ଲୁ ପ୍ରିଣ୍ଟ ରହିଲା। କିନ୍ତୁ ବ୍ଲୁ ପ୍ରିଣ୍ଟଟା ପୁଣି କେମିତି କ୍ୟାରି ଆଉଟ୍ ହେବ, ବ୍ଲୁ ପ୍ରିଣ୍ଟରୁ ଆମେ ମଣିଷ କେମିତି ବାହାରିବା, ଆମର ବଡି କେମିତି ଫଙ୍କସନ୍ କରିବ, ତା ପାଇଁ ଆମେ ଯଦି ବହୁତ ସହଜରେ ବୁଝିବାକୁ ଚାହିଁବା, ପ୍ରୋଟିନ୍ ସିନ୍ଥେସିସ୍ ଦରକାର।
ତ ସେ ବ୍ଲୁ ପ୍ରିଣ୍ଟରୁ ଇନଫର୍ମେସନଟା ମେସେଞ୍ଜର RNA nucleus ଭିତରୁ ବାହାରକୁ ବାହାର କରେ। ମେସେଞ୍ଜର RNA ହେଉଛି ସିଙ୍ଗଲ ଷ୍ଟ୍ରାଣ୍ଡ। ସେଇ RNA ପୁଣି ତାପରେ ଗୁନ୍ଥି ହୁଏ ଅଲଗା RNA, ଯେମିତି ରାଇବୋଜୋମାଲ RNA ହେଲା। ଏଗୁଡ଼ା ସବୁ ଆପଣ ଯଦି ବୁଝିବାକୁ ଚାହିଁବେ, ଗୋଟେ ଫ୍ୟାକ୍ଟ୍ରି ଲାଇନ୍ ଯଦି ବୁଝିବେ, ଆମେ ଯଦି ଏପଟେ ବ୍ଲୁ ପ୍ରିଣ୍ଟ ରଖିଲେ, ସେପଟେ ଆମେ ଯଦି କୌଣସି ପ୍ରଡକ୍ଟ ବାହାର କରିବାର ଅଛି, ଆମେ ଫ୍ୟାକ୍ଟ୍ରି ଲାଇନ୍ ସୃଷ୍ଟି କରିବା। ତ mRNA ହେଉଛି ସିଏ ଯେଉଁ ଯାହା ଯିଏକି ଆପଣଙ୍କର ଫ୍ୟାକ୍ଟ୍ରି ଲାଇନ୍ ବସିବା ପାଇଁ ସାହାଯ୍ୟ କରିବ। ତାପରେ ଆମେ ପ୍ରୋଟିନ୍ ସୃଷ୍ଟି କରିବା। ପ୍ରୋଟିନ୍ ବି ଯେତେବେଳେ ସୃଷ୍ଟି ହୁଏ, ପ୍ରୋଟିନ୍ ସୃଷ୍ଟି ହେବା ପାଇଁ ଆମର ଆମିନୋ ଏସିଡ୍ ତାର ଯେଉଁ ସବ୍ ୟୁନିଟ୍ ଗୁଡ଼ା, ସେଗୁଡ଼ା ଚେନ୍ରେ ବନ୍ଧା ହେଲା। ବନ୍ଧା ହେଲା ପରେ ତାପରେ ସିଏ ଫୋଲ୍ଡ ହେବ, ଗୋଟେ ତ୍ରିଆୟାମୀ ଷ୍ଟ୍ରକ୍ଚର ବନିବା, ତାପରେ ତାର ଫଙ୍କସନାଲିଟି ଆରମ୍ଭ ହେବ। ପ୍ରୋଟିନ୍ ଆମର ଷ୍ଟ୍ରକ୍ଚରାଲ ପ୍ରୋଟିନ୍ ହେଇପାରେ କିମ୍ବା ଫଙ୍କସନାଲ ଯେମିତି ଏନଜାଇମ୍ ଘରିକା ହେଇପାରନ୍ତି। ତ ବହୁତ ପ୍ରକାରର ପ୍ରୋଟିନ୍ ଅଛି। ତ ଇଏ ହେଉଛି ବେସିକ୍ ଯେଉଁ ଜିନିଷଟା ଆମେ ବୁଝିଲେ। ତ ଯେତେବେଳେ ଆମେ ରୋଗ କଥା କହୁ, ରୋଗ ଧର କ୍ୟାନ୍ସର କଥା କହିବା, କ୍ୟାନ୍ସର ସେଇ ଯେଉଁ DNA ରହିଲା, DNA ଗୋଟେ ଅଙ୍ଗର DNAରେ ତ୍ରୁଟି ସୃଷ୍ଟି ହେବା ଯୋଗୁଁ ହେଇପାରେ କିମ୍ବା ଅଳ୍ପ କେସ୍ 5-10% କେସ୍ରେ ପୁରା ହୋଲ୍ ବଡିର ଯେଉଁ DNA ଅଛି ସେଥିରେ ତ୍ରୁଟି ଯୋଗୁଁ ବି କ୍ୟାନ୍ସର ସୃଷ୍ଟି ହେଇପାରେ। ତ ଫର୍ଦର ଆମେ ଯେମିତି ଡିସ୍କସନ୍ କରିବା, ମୁଁ ବେଟର ଆପଣଙ୍କୁ
ସାର୍, ଏଠି ଜିନ୍ ଏଡିଟିଂ ଟେକ୍ନିକ୍ର କଥା ଆସୁଛି, ତା ଭିତରେ ଗୋଟେ କ୍ରିସ୍ପର ଟେକ୍ନୋଲୋଜି ଗୋଟେ ଟର୍ମ ଆସେ। ସାଧାରଣ ଦର୍ଶକଙ୍କ ପାଇଁ ଏଇଟା ଗୋଟେ ବମ୍ବାଷ୍ଟିକ୍ ଟର୍ମ ହେଇପାରେ, ସେ ବିଷୟରେ ଟିକେ ସହଜରେ ବୁଝେଇ କୁହନ୍ତୁ ଏବଂ ବର୍ତ୍ତମାନ ମାନେ ଚିକିତ୍ସା ବିଜ୍ଞାନରେ ବର୍ତ୍ତମାନ କ୍ରିସ୍ପର ଟେକ୍ନୋଲୋଜିର ଭୂମିକା କ'ଣ ଏବଂ କେମିତି ସହାୟକ ହେଇପାରୁଛି, ଡକ୍ଟର୍ସ ମାନେ, ସ୍ପେଶାଲିଷ୍ଟ ମାନେ କେମିତି ତା ଉପରେ ଗବେଷଣା କରୁଛନ୍ତି?
ଯେମିତି ଆମେ କହିଲେ ଏଆଇଟା ରିଭଲ୍ୟୁସନାରୀ ଟେକ୍ନୋଲୋଜି, ସେମିତି କ୍ରିସ୍ପର ବି ଗୋଟେ ରିଭଲ୍ୟୁସନାରୀ ଜିନ୍ ଏଡିଟିଂ ଟେକ୍ନୋଲୋଜି। ଯେମିତି ମୁଁ ଜଷ୍ଟ ୟା ପୂର୍ବରୁ କହିଲି ଯେ ଜେନେଟିକ୍ ଲେଭେଲରେ ଆମର କିଛିଟା ଚେଞ୍ଜ ରହୁଛି, ଚାହେ କିଛି ଅର୍ଗାନ, କୌଣସି ଅର୍ଗାନରେ ହଉ କି ପୁରା ହୋଲ୍ ବଡିର ଇଏ ଲେଭେଲରେ ହଉ। ତ ଯଦି ଆମେ ବୁଝିଲେ ଯେ ଜିନ୍ ଲେଭେଲରେ କୌଣସି ତ୍ରୁଟି ରହିକି ରୋଗ ସୃଷ୍ଟି ହେଉଛି, ତାହେଲେ ଜିନ୍ ଲେଭେଲରେ ଆମେ ଟ୍ରିଟମେଣ୍ଟ କରିପାରିବା। ଆଜି ପର୍ଯ୍ୟନ୍ତ ମୁଖ୍ୟତଃ ଯାହା ଟ୍ରିଟମେଣ୍ଟ ହେଉଛି ସେଟା ବାହାର ପ୍ରୋଟିନ୍ ଲେଭେଲରେ, ବାହାର ଲେଭେଲରେ ଟ୍ରିଟମେଣ୍ଟ ହେଉଛି, ଜିନ୍ ଲେଭେଲରେ ଆମେ ଇଏ କରିପାରୁନି। କାରଣ ଧରି ନିଅନ୍ତୁ କ୍ୟାନ୍ସର କୋଶିକା ଅଛି, କ୍ୟାନ୍ସର କୋଶିକା ମାରିବା ପାଇଁ ଆମେ କରୁଛେ, କିନ୍ତୁ ଯେଉଁ ତ୍ରୁଟି ଯୋଗୁଁ କ୍ୟାନ୍ସର କୋଶିକା ସୃଷ୍ଟି ହେଲା ସେ ତ୍ରୁଟିକୁ ଆମେ ଆଡ୍ରେସ୍ କରିପାରୁନି। ତ ଆଗରୁ ବି ଜିନ୍ ଏଡିଟିଂ ଟେକ୍ନୋଲୋଜି ଅଛି, କିନ୍ତୁ କ୍ରିସ୍ପର କ'ଣ? କ୍ରିସ୍ପର ହେଉଛି ଗୋଟେ ବ୍ୟାକ୍ଟେରିଆଲ ଟେକ୍ନୋଲୋଜି। ବ୍ୟାକ୍ଟେରିଆ କ'ଣ କରେ, ଭାଇରସ୍ ଯେତେବେଳେ ତାକୁ ଆଟାକ୍ କରେ, ଥରେ ଆଟାକ୍ ହେଇଗଲା, ସିଏ ସେ ଭାଇରସର ଗୋଟେ ଛୋଟ ଜିନ୍ ଖଣ୍ଡଟେ ରଖିଦିଏ ନିଜ ପାଖରେ। ସିଏ ରଖିକି ତା ଯେତେବେଳେ ପୁଣି ଭାଇରସ୍ ଆଟାକ୍ କରିବ, ସେ ତା ସହଜରେ, ମାନେ ତା ସାହାଯ୍ୟରେ ସେ କ'ଣ କରେ, ଯେଉଁ ଭାଇରସର RNA ହଉ କି DNA ଯାହା ବି ହେଲା, ତା ଦେହରେ ସଂଯୋଗ ହେଇକି ତା ପାଖରେ ଗୋଟେ ପ୍ରୋଟିନଟେ ଅଛି, ଏନଜାଇମ୍ Cas9 ବୋଲି, ତାକୁ ଲଗେଇକି ସେ ତାକୁ କାଟିଦିଏ।
ଯେମିତି ସାର୍ ଆଣ୍ଟିଭେନମ୍ ୟୁଜ୍ କରାଯାଏ।
ଧରି ନିଅନ୍ତୁ ଇଏ ବହୁତ ସ୍ପେସିଫିକ ଲେଭେଲରେ, ମାନେ ପୁରା ତାର ଜିନ୍ ଲେଭେଲରେ ଇଏ ତାକୁ ନଷ୍ଟ କରିଦେଲା।
ଓକେ ଓକେ
ଭାଇରସଟା ମୋଷ୍ଟଲି ହେଉଛି ଗୋଟେ ଜେନେଟିକ୍ ଇନଫର୍ମେସନ, ଯିଏକି ହୋଷ୍ଟ ସେଲରେ ଯାଇକି ତା ହୋଷ୍ଟ ସେଲର ସିଷ୍ଟମ ୟୁଜ୍ କରିକି ପ୍ରୋଟିନ୍ ବନେଇବ ନିଜକୁ। ତ ଇଏ ତାକୁ ସେ ଲେଭେଲରେ କାଟିଦିଏ। ତ ସାଇଣ୍ଟିଷ୍ଟ ୟାକୁ ଡିସ୍କଭର କଲେ ଯେ ଏଇ ଟେକ୍ନୋଲୋଜିଟା ଆମେ ୟୁଜ୍ କରିପାରିବା ମଣିଷର ବି ଜିନ୍ଟାକୁ ଏଡିଟ୍ କରିବା ପାଇଁ, ଯେଉଁଟାକି ବହୁତ ଜଲ୍ଦି ହେଇପାରିବ, ସହଜରେ ହେଇପାରିବ।
ଆଚ୍ଛା, କ୍ୟାନ୍ସର ପେସେଣ୍ଟସ୍ ମାନଙ୍କୁ ଡେନୋସୁମାବ ଦିଆଯାଏ ବା କହନ୍ତି ଏ ଯେଉଁ ଜିନ୍ ଥେରାପି ବହୁତ କଷ୍ଟଲି। ମୁଁ ଏମିତି ପେସେଣ୍ଟ ପର୍ସନାଲାଇଜ ଲେଭେଲରେ ଯାଇଛି, ସେମାନେ କହନ୍ତି ଆପଣ ଜିନ୍ ଥେରାପି କରନ୍ତୁ, that is time taking, costly, କିନ୍ତୁ ଏହାର ରେଜଲ୍ଟସ୍ ବହୁତ ଆକ୍ୟୁରେଟ୍। ଜିନ୍ ଥେରାପି ଦ୍ୱାରା କେମିତି ସାର୍ କ୍ୟାନ୍ସର ଟ୍ରିଟମେଣ୍ଟ ବର୍ତ୍ତମାନ ଆପଣମାନେ କରୁଛନ୍ତି?
ଦେଖନ୍ତୁ, ଯେଉଁଟା ଆମେ କଥା ହେଲେ ଏବେ କ୍ରିସ୍ପର ଟେକ୍ନୋଲୋଜି, ଆମେ ଜିନ୍ ଏଡିଟିଂ କଲେ। ତ ଜିନ୍ ଥେରାପି ଯେତେବେଳେ ଆସୁଛି, ଜିନ୍ ଥେରାପି କ୍ୟାନ୍ସର କଥା ଯଦି ଆମେ କହିବା, ସେଟା ଦୁଇ ତିନି ପ୍ରକାର ଅଲଗା ଇଏ ଆସୁଛି। କ'ଣ ନା ଗୋଟେ ହେଉଛି ଆମେ ଏମିତି କେସ୍ରେ, ଯେଉଁ କେସ୍ରେ ଆମେ ଷ୍ଟାଣ୍ଡାର୍ଡ଼ ଟ୍ରିଟମେଣ୍ଟ ଆମେ ଦେଲେ ତାଙ୍କର ବେନିଫିଟ୍ ହେଲାନି, ତ ଆମେ ସେ କେସ୍ରେ ଆମେ ଏ ଜିନ୍ ଏଡିଟିଂ କରିକି ତାକୁ ଥେରାପି କରିପାରିବା। ସବୁ କେସ୍ରେ ନୁହେଁ, ଅଳ୍ପ କିଛିଟା କେସ୍ରେ ଆଭେଲେବୁଲ୍। ଫର୍ ଏକ୍ଜାମ୍ପଲ୍ ଆପଣ ଦେଖିବେ, ସେ ଧରି ନିଅନ୍ତୁ ଗୋଟେ ଜଣଙ୍କର ଆଡ଼ଭାନ୍ସ ପ୍ରୋଷ୍ଟେଟ୍ କ୍ୟାନ୍ସର ଅଛି, ଆମେ ଷ୍ଟାଣ୍ଡାର୍ଡ଼ ଟ୍ରିଟମେଣ୍ଟ କଲେ ରେସ୍ପଣ୍ଡ କଲାନି। ତ ସେ କେସ୍ରେ ଆମେ କ'ଣ କରିବା ନା ଯେଉଁ ଲୋକର ପ୍ରୋଷ୍ଟେଟ୍ କ୍ୟାନ୍ସର ହେଇଛି ତାଙ୍କର ଧଳା ରକ୍ତ କୋଶିକା ଆମେ କାଢ଼ିଲେ, ଧଳା ରକ୍ତ କୋଶିକାକୁ ଆମେ ଟ୍ରେନ୍ କଲେ ଚିହ୍ନିବା ପାଇଁ ଯେ ଏଇଟା କ୍ୟାନ୍ସରର ଜୀବାଣୁ ମାନେ ସେଲ୍ ଅଛି ଆଉ ତାକୁ ନଷ୍ଟ କର। ମୁଖ୍ୟତଃ କ'ଣ ହେଇଥାଏ ନା କ୍ୟାନ୍ସର କୋଶିକା ହେଉଛି ଆମ ନିଜ ଦେହର କୋଶିକା, ତେଣୁକରି ଶରୀର ସବୁବେଳେ ତାକୁ ଚିହ୍ନେନି ଯେ ଏ କ୍ଷତି କରୁଛି। ଏକ ଦୁଇ ହେଲା କ୍ୟାନ୍ସର କୋଶିକା ବି ଏମିତି କିଛିଟା ମେକାନିଜମ ରଖିଥାଏ ଯାହା ଯୋଗୁଁ କି ଆମ ଧଳା ରକ୍ତ କୋଶିକା ଯେଉଁଟାକି ଆମର ବଡି ବିରୁଦ୍ଧରେ ଯାହା ବି ଲାଗୁଛି ତାକୁ ନଷ୍ଟ କରିବା କଥା, ସିଏ ତାକୁ ଚିହ୍ନି ପାରନ୍ତିନି। ଆଉ କେତେଟା ମଲିକୁଲ ବି ସିନ୍ଥେସାଇଜ୍ କରେ ଯେଉଁଟାକି ତାର ଯେଉଁ ମାରିବା ଉଦ୍ଦେଶ୍ୟ ରହୁଛି ସେ ଉଦ୍ଦେଶ୍ୟଟାକୁ ଅଟକେଇ ଦେଇପାରେ।
ତ ଏ ସବୁକୁ ଏଡ଼େଇବା ପାଇଁ କ'ଣ କରାଯାଇପାରିବ ନା ଆମ ଦେହରୁ ଧଳା ରକ୍ତ କୋଷିକା ଆମେ କାଢ଼ିପାରିବା, କାଢ଼ିପାରିକି ତାଙ୍କୁ ଇଞ୍ଜିନିୟର କରିପାରିବା, ଇଞ୍ଜିନିୟର କରିକି ତାକୁ ବଢ଼େଇକି ପୁଣି ଶରୀରରେ ଛାଡ଼ି ଦେଇପାରିବା, ଯେଉଁଟାକି ଆପଣଙ୍କର ତାକୁ ନଷ୍ଟ କରିବ, ହେଲା। ଆଉ ଯେଉଁ ରହିଲା ଆମର କେତେ ଗୁଡ଼ିଏ ରହୁଛି ଯେଉଁଟା ଆମେ ଭାଇରସ୍ ସାହାଯ୍ୟରେ ଜିନ୍ଟାକୁ ଆମେ ଭିତରକୁ ପଠେଇବା, ଯେଉଁଟାକି ଭାଇରୋଲାଇଟିକ୍ ରହିବ, ତ କ୍ୟାନ୍ସର ସେଲ୍କୁ ବି ନଷ୍ଟ କରିଦେବ। ତ ସ୍ପେସିଫିକ୍ କ୍ୟାନ୍ସର ସେଲ୍ର ଜିନ୍କୁ ଆଇଡେଣ୍ଟିଫାଇ କରିକି ସେଇ ଲେଭେଲରେ ସେ ତ୍ରୁଟି ସୃଷ୍ଟି କରିକି ତାକୁ ନଷ୍ଟ କରିବ। ତ ଭିନ୍ନ ଭିନ୍ନ ପ୍ରକାର ଅଛି। କେତେଟା ଅଛି ଅଙ୍କୋଲାଇଟିକ୍, ମାନେ ଯେଉଁଟାକି କ୍ୟାନ୍ସରକୁ ନଷ୍ଟ କରିବ, ଆଉ ଗୋଟେ ହେଉଛି ଇମ୍ୟୁନୋଥେରାପି।
ଇମ୍ୟୁନୋଥେରାପି।
ତ ଏ ଦୁଇଟାଙ୍କ ଆପଣଙ୍କର ଜିନ୍ ଥେରାପିରେ ପଳେଇ ଆସିବ।
ସାର୍, ଜିନ୍ ଥେରାପିରେ ଯଦି ଜଣେ ପେସେଣ୍ଟ ଟ୍ରିଟମେଣ୍ଟ ହେଉଛନ୍ତି, ପ୍ରୋବାବିଲିଟି କେତେ ଯେ ଡିଜିଜ୍ଟା କ୍ୟୁର ହେବ? ଏଇଟା କୋଉ ଷ୍ଟେଜ୍ରେ ଆପଣମାନେ ୟୁଜୁଆଲି ଆପ୍ଲାଏ କରନ୍ତି?
ହଁ, ଆଜିକା ଯେହେତୁ ଏବେ ବିକାଶ ହେଉଛି, ଏବେ ଯେତେବେଳେ ବି ଧର କ୍ୟାନ୍ସର ଆପଣ ଇନ୍ ଜେନେରାଲ ଦେଖିବେ, ଯେଉଁ ବି ନୂଆ ଔଷଧ ଆସିଛି ସିଏ ଆଡ଼ଭାନ୍ସ ଷ୍ଟେଜ୍ରେ ଆପ୍ଲାଏ ହୁଏ, କାରଣ ଆମେ ଆପ୍ଲାଏ କଲା ବେଳକୁ ସବୁବେଳେ ଜାଣିନଥାଉ କି ଏଇଟା ଆକ୍ଚୁଆଲି କାମ କରିବ ନା କ୍ଷତି କରିବ। ତ ଯେଉଁ କେସ୍ରେ ଆମ ପାଖରେ ଅଲଗା ଉପାୟ ନଥାଏ, ଷ୍ଟାଣ୍ଡାର୍ଡ ଆମେ ସବୁ ଆପ୍ଲାଏ କରିସାରିଲୁଣୁ, ରେସ୍ପନ୍ସ ମିଳିନି, ସେ କେସ୍ରେ ଆମେ ନୂଆ ଟେକ୍ନୋଲୋଜି ୟୁଜୁଆଲି ଆପ୍ଲାଏ କରିଥାଉ। ସିମିଲାରଲି ଏଇ ଯେଉଁ ଜିନ୍ ଥେରାପି ହେଲା କି ଇମ୍ୟୁନୋଥେରାପି ହେଲା, ଏଗୁଡ଼ା ଯେହେତୁ ମାନେ ବିକାଶ ହେଉଛି, ଇନିସିଆଲ ଫେଜ୍ରେ ଆଡ଼ଭାନ୍ସ ଡିଜିଜ୍ରେ ହିଁ ଆପ୍ଲାଏ ହେଉଛି।
ମାନେ ଫୋର୍ଥ ଷ୍ଟେଜକୁ ଯାଇକି କରିବାଟା ଗୋଟେ ଡେଞ୍ଜରସ୍, ଫ୍ୟାଟାଲ ହେଇପାରେ?
ନାଇଁ, ୟୁଜୁଆଲି ଆଡ଼ଭାନ୍ସ ଷ୍ଟେଜ୍ରେ ହିଁ ଆମେ ଆପ୍ଲାଏ କରୁଛେ, କାରଣ ଯୋଉଠି ଆମ ପାଖରେ ଆଉ କିଛି ଉପାୟ ନାହିଁ। ଯେତେବେଳେ ଇଏ ପ୍ରୁଭ୍ ହେଇଯାଉଛି ଯେ ନାଇଁ, ଫୋର୍ଥ ଷ୍ଟେଜ୍ରେ ବି ହେଲ୍ପ କଲା, ସେ କେସ୍ରେ ଆମେ ପୁଣି ତଳ ଷ୍ଟେଜ୍କୁ ଆଣୁଛେ ଯେ ତଳ ଷ୍ଟେଜ୍ରେ ବି ଦେଲେ ବେନିଫିଟ୍ ହେବ କି। ତ ଫର ଏକ୍ସାମ୍ପଲ ଧରି ନିଅନ୍ତୁ ପ୍ରୋଷ୍ଟେଟ୍ କ୍ୟାନ୍ସର ଆମେ କହିଲେ, ତା ପାଇଁ ଗୋଟେ ସିପୁଲ୍ୟୁସେଲ୍ ଟି ବୋଲି ଅଲରେଡ଼ି ଆଭେଲେବଲ୍ ଅଛି ବାହାରେ, ଯୋଉଟା ଆଡ଼ଭାନ୍ସ ପ୍ରୋଷ୍ଟେଟ୍ କ୍ୟାନ୍ସର ପାଇଁ ଆପ୍ଲିକେବଲ୍। ସିମିଲାରଲି ଟି ଭେକ୍ ବୋଲି ଗୋଟେ ଅଛି, ସେ ଆଡ଼ଭାନ୍ସ ମେଲାନୋମା, ଗୋଟେ ପ୍ରକାରର ଆମର ସ୍କିନ୍ କ୍ୟାନ୍ସର ଯୋଉଟା ପିଗମେଣ୍ଟେଡ୍ ହେଇକି ଇଏ ଥାଏ, ତା ପାଇଁ ଆପ୍ଲିକେବଲ୍। ତ ସିଏ ବି ଆଭେଲେବଲ୍ ଅଛି, but outside the country.
Sir, ଆମେ ଆଉ ଗୋଟେ ଟର୍ମ ଶୁଣୁଛେ କାର ଟି ସେଲ୍ ଥେରାପି, ଯେଉଁଥିରେ ଟିଟାକୁ ସେପାରେଟ୍ କରାଯାଏ, that is ମାନେ ବିଟ୍ ମୋର୍ ଟେକ୍ନିକାଲ, ସେ ବିଷୟରେ ଟିକେ ସାର୍ କୁହନ୍ତୁ।
ଓକେ, ଯେଉଁଟା ମୁଁ ଆପଣଙ୍କୁ ଏଇ ଟିକେ ପୂର୍ବରୁ କହିଥିଲି ଯେ ଆମେ ଶରୀରର ଧଳା ରକ୍ତ କୋଶିକାକୁ କାଢ଼ୁଛୁ, ଟ୍ରେନ୍ କରୁଛୁ। ତ କାର ଟି ସେଲ୍ରେ କ'ଣ କରାଯାଏ, ଏଇଟା ସ୍ପେସିଫିକାଲି ଆପ୍ଲାଏ ହୁଏ ଲ୍ୟୁକେମିଆ, ରକ୍ତ ଜନିତ ରୋଗ।
ଲିମ୍ଫୋମା, ଲ୍ୟୁକେମିଆ ଏଇ କେସ୍ରେ।
ସେଇଥିରେ ଆପ୍ଲାଏ ହୁଏ। ମେଲାନୋମାରେ ବି କେତେବେଳେ ଇଏ କରାଯାଉଛି, କିନ୍ତୁ ଏଇ ରୋଗ ପାଇଁ ଅଲରେଡ଼ି ଇନ୍ ଟ୍ରିଟମେଣ୍ଟ ଅଛି। ତ କ'ଣ ଏଥିରେ କରାଯାଏ, ଧରି ନିଅନ୍ତୁ ଆମେ ଷ୍ଟାଣ୍ଡାର୍ଡ ଟ୍ରିଟମେଣ୍ଟର ରେସ୍ପନ୍ସ ପାଇଲାନି, ସେ କେସ୍ରେ ଆମେ କ'ଣ କରୁଛେ ନା ବଡ଼ିର ଇମ୍ୟୁନ୍ ସେଲ୍ ମୋଷ୍ଟଲି ହେଉଛି ଟି ସେଲ୍, ଧଳା ରକ୍ତ କୋଶିକା। ତ ସେଇ ରକ୍ତ କୋଶିକା ଗୁଡ଼ା ଆମେ କାଢ଼ୁଛେ ଶରୀରରୁ ଯେଉଁ ବ୍ୟକ୍ତିର ସେ ରୋଗ ହେଇଛି, ଆଉ କାଢ଼ିଲା ପରେ ତାଙ୍କୁ ଆମେ ଜଣାଉଛେ ଯେ ଯଦି ତମେ ଏଇ ପ୍ରୋଟିନ୍ ପାଉଛ କି ଏଇ ଆଣ୍ଟିଜେନ୍ ପାଉଛ, ତାହେଲେ ତମେ ଆଟାକ୍ କରିବ।
ହୁଁ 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 ହୁଁ
ତ ତାକୁ ଟ୍ରେନ୍ କଲେ। ଟ୍ରେନ୍ କଲା ପରେ ତାକୁ ମଲ୍ଟିପ୍ଲାଇ କଲେ। ଧରିନିଅନ୍ତୁ ଆମେ 100ଟି କୋଶିକା ଆଣିଥିଲେ, ଆମେ ତାକୁ ଲକ୍ଷ ଲକ୍ଷ କୋଶିକା ବନେଇଲେ, ତାପରେ ପୁଣି ସେଇ ବ୍ୟକ୍ତିକୁ ଦେଇଦେଲେ। ସେଇ ବ୍ୟକ୍ତିର ଧଳା ରକ୍ତ କୋଶିକା ପୁଣି ତାଙ୍କରି ଦେହକୁ ଅଧିକା ପରିମାଣରେ ଗଲା, ଟ୍ରେନ୍ ହେଇକି ଗଲା। ତ ସେଥିରେ କ'ଣ ହେଉଛି, ସେ ଯେତେବେଳେ ଯାଉଛି, ଆମେ ସିଏ ରୋଗ ପ୍ରତି, ରୋଗ ବିରୁଦ୍ଧରେ କାମ କରୁଛି। ତ ଆପଣ ଟ୍ରିଟମେଣ୍ଟ ଯାହା ଦେଲେ ସିଏ ଗୋଟେ ପାର୍ଟ ରହିଲା, ତା ସହିତ ଆପଣଙ୍କ ଶରୀରର ଯେଉଁ ଅଲରେଡ଼ି ଅଛି ଫାଇଟର ମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଆହୁରି ଅଭିଜ୍ଞ କରିଲେ, ଯାହାଦ୍ୱାରା କି ସେମାନେ ସ୍ପେସିଫିକ୍ କ୍ୟାନ୍ସର ସେଲ୍କୁ ଆଟାକ୍ କରିବାରେ ସକ୍ଷମ ହୁଅନ୍ତି। ତ ରେସ୍ପନ୍ସ ରେଟ୍ ଯେଉଁଗୁଡ଼ା ରହୁଛି, କେତେ ଗୁଡ଼ିଏ କେସ୍ରେ ବହୁତ ଚମତ୍କାରିକ ରହୁଛି, କିନ୍ତୁ ଅଧିକାଂଶ କେସ୍ରେ ଡିଜିଜ୍ ଆଡ଼ଭାନ୍ସ ନ କରିବା ସେତିକି ବି ଆମେ ପାଇପାରୁଛେ। ତ ଏବେକା ହିସାବରେ ଯଦି କହିବା, ବହୁତ ମାନେ ଏନକରେଜିଂ, କିନ୍ତୁ ଆଗକୁ ଆହୁରି ବହୁତ ବାଟ ଯିବାର ଅଛି।
ସାର୍, ଗୋଟେ ସାଧାରଣ ଦର୍ଶକଙ୍କ ମନର କଥା ଯଦି ପଚାରିବି, ଗୋଟେ ଲେମ୍ୟାନ୍ ଲାଙ୍ଗୁଏଜରେ, ଆପଣ କ୍ରିସ୍ପର ଟେକ୍ନୋଲୋଜି ବିଷୟରେ କହିଲେ, କାର ଟି ସେଲ୍ ଥେରାପି ବିଷୟରେ କହିଲେ, ଏସବୁ କ'ଣ ଔଷଧ ଖାଇକି ହୁଏ ନା that is in a lab process?
ନାଇଁ, ଏଗୁଡ଼ା ଆଜିକା ଦିନରେ ଲ୍ୟାବ୍ରେ ଅଛି। ଆଉ ଯେଉଁ ଜିନ୍ ଏଡିଟିଂ କଥା କହିଲେ, ଏବେ ବି ମଣିଷ ଦେହରେ ଡାଇରେକ୍ଟଲି ସେ ଜିନ୍ ଦିଆଯାଉନି। ଅଧିକାଂଶ କ'ଣ କରାହେଉଛି, ଏଇ ଯେଉଁ ଧଳା ରକ୍ତ କୋଶିକା ଆମେ ବାହାରକୁ ବାହାର କରୁଛେ, ତାପରେ ତାକୁ ଏଡିଟ୍ କରିକି ତାଙ୍କୁ ବାହାରକୁ ଛାଡ଼ୁଛେ। କାହିଁକିନା ଏବେ ବି ଏଇ ଟେକ୍ନୋଲୋଜି ସବୁ ଇଭାଲୁଏଟ୍ ହେଉଛି କି ଡାଇରେକ୍ଟ ଧରି ନିଅନ୍ତୁ ଆମେ ଡାଇରେକ୍ଟଲି ମଣିଷ ଦେହରେ ଦେଇଦେଲେ ତାର କିଛି କ୍ଷତି ହେବ କି? ସେ ଯେତେବେଳେ ଆମେ ଆଶ୍ୱସ୍ତ ହେଇଯିବା କି ନାଇଁ କ୍ଷତି ହେବନି, ସେତେବେଳେ ସେଟା ବି ଆମେ କରିପାରିବା। ତ ଏବେ ଲ୍ୟାବ୍ରେ ସବୁ ହେଉଛି, ପୁଣି ମଣିଷକୁ ପୁଣି ଦିଆଯାଉଛି।
ସାର୍, ଆମେ କ୍ୟାନ୍ସର ବିଷୟରେ ଏପର୍ଯ୍ୟନ୍ତ କଥା ହେଉଛେ। ଆମେ ଜାଣିଛେ ୟୁଜୁଆଲି ପୋଲିଓ ପାଇଁ ଭ୍ୟାକ୍ସିନେସନ୍ ଅଛି, ହେପାଟାଇଟିସ୍ ଏ, ହେପାଟାଇଟିସ୍ ବି, ମାନେ ଲିଭର ରୋଗ ଜନିତ ଯେଉଁ ଜିନିଷ ସମସ୍ୟା ଗୁଡ଼ିକ, ତା ପାଇଁ ଭ୍ୟାକ୍ସିନେସନ୍ ପିଲାଦିନେ ଦିଆଯାଏ, ଟୀକା ଦିଆଯାଏ। କ୍ୟାନ୍ସର ପାଇଁ ଭାରତ ବର୍ଷରେ ବର୍ତ୍ତମାନ ଭ୍ୟାକ୍ସିନ୍ ବାହାରିଲାଣି, ଡେଭଲପ୍ ହେଲାଣି?
ଅଛି। ବହୁତ ଭଲ, ହଁ, ବହୁତ ଭଲ ପ୍ରଶ୍ନଟି ପଚାରିଲେ। କ୍ୟାନ୍ସର ଭ୍ୟାକ୍ସିନ୍ ଯଦି ଆମେ ଦେଖିବା, କ୍ୟାନ୍ସର ଭ୍ୟାକ୍ସିନ୍ ହିସାବରେ ଦୁଇ ପ୍ରକାର ଅଛି। ଗୋଟେ ହେଉଛି କ୍ୟାନ୍ସର ପ୍ରିଭେନ୍ସନ୍, ଆଉ ଗୋଟେ ଟ୍ରିଟମେଣ୍ଟ। ଆଜିକାଲି ଯେଉଁ କଥା ଗୁଡ଼ା ଆମେ କହିଲେ, ଆଗରୁ ଡିସ୍କସ୍ କଲେ, ସେ ଟ୍ରିଟମେଣ୍ଟ ପାର୍ଟ ଅଛି, କହିବି। କିନ୍ତୁ ପ୍ରିଭେନ୍ସନ୍ ୱାଇଜ୍ ଯଦି କହିବା, ଦୁଇଟି ଭ୍ୟାକ୍ସିନ୍ ଅଲରେଡ଼ି ଆଭେଲେବୁଲ୍। କେମିତି ନା ଗୋଟେ ହେଉଛି ଆପଣଙ୍କର hepatitis B vaccine. Hepatitis B ଯାହାର ହୋଇଥାଏ, ତାଙ୍କର ହେପାଟୋସେଲୁଲାର କ୍ୟାନ୍ସର କିମ୍ବା ଲିଭର କ୍ୟାନ୍ସର ହେବାର ଚାନ୍ସଟା ଅଧିକା ଥାଏ। ତ ଯେଉଁ ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ଅଛି, ଇଏ ଅଲରେଡ଼ି ଆଭେଲେବୁଲ୍ ଅଛି। ଆମେ ଯଦି ସେ ଭ୍ୟାକ୍ସିନ୍ ନେଉଛେ, ତାହେଲେ ହେପାଟାଇଟିସ୍ ହେବାର ସମ୍ଭାବନା କମ୍, ତେଣୁକରି ହେପାଟୋସେଲୁଲାର କ୍ୟାନ୍ସର ହେବାର ସମ୍ଭାବନା କମ୍। ଇଏ ଗୋଟେ। ଦ୍ୱିତୀୟ ହେଉଛି ଜରାୟୁ ଗ୍ରୀବା, ମାନେ ୟୁଟ୍ରସ୍ର ସର୍ଭିକ୍ସ। ତ ୟୁଟ୍ରସ୍ ସର୍ଭିକ୍ସ ଯେଉଁ କ୍ୟାନ୍ସର ରହୁଛି, ସେଟା ଗୋଟେ ହ୍ୟୁମାନ୍ ପାପିଲୋମା ଭାଇରସ୍ ଯୋଗୁଁ ହେଇଥାଏ। ତ ସେଇ ଭାଇରସ୍ ବିରୁଦ୍ଧରେ ଯଦି ଆମେ ଭ୍ୟାକ୍ସିନ୍ ନେଉଛେ, ତାହେଲେ ଇନଫେକ୍ସନ୍ ହେବାର ଚାନ୍ସଟା କମିଯିବ, ଆଗକୁ କ୍ୟାନ୍ସର ସର୍ଭିକ୍ସ ହେବାର ଚାନ୍ସ କମିଯିବ। ଏଇ already available. Cancer cervix vaccine international ବ୍ରାଣ୍ଡର ଥିଲା, ଏବେ ଇଣ୍ଡିଆନ୍ ମ୍ୟାନୁଫ୍ୟାକ୍ଚର ଅଲରେଡ଼ି ତାକୁ ଛାଡ଼ି ସାରିଲେଣି। ଆଉ HPV vaccination already ପଳେଇ ଆସିଲାଣି ନ୍ୟାସନାଲ ପ୍ରୋଗ୍ରାମ ଗୁଡ଼ିକରେ। ଏଇଟା ଆଭେଲେବୁଲ୍। ଆଉ ଗୋଟେ ପ୍ରକାର ଭ୍ୟାକ୍ସିନ୍ ହେଉଛି BCG, ଯେଉଁଟା ଟିବି ପାଇଁ ୟୁଜ୍ କରୁଥିଲେ। ସେଇଟା already in use for early bladder cancer। ପରିସ୍ରା ଥଳିର କ୍ୟାନ୍ସରର ଯେଉଁଟା ଆର୍ଲି, ସେଇଟା ବହୁତ ବର୍ଷ ହେଲାଣି ୟୁଜ୍ ହେଉଛି।
ୟୁରୋଲୋଜି ଡିପାର୍ଟମେଣ୍ଟ ୟୁଜୁଆଲି ସେମାନେ
ୟୁଜ୍ କରୁଛନ୍ତି। ସିଏ ଆଉ ଗୋଟେ ପାର୍ଟ ଗଲା। ଆଉ ଗୋଟେ ହେଲା ଯେଉଁଟା କହିଲେ ଟ୍ରିଟମେଣ୍ଟ ୱାଇଜ୍। ଟ୍ରିଟମେଣ୍ଟ ୱାଇଜ୍ ଏବେ କ'ଣ ହେଲାଣି ନା, ଆପଣଙ୍କର ଧରିନିଅନ୍ତୁ ମୋର ଗୋଟେ ପ୍ରକାରର କ୍ୟାନ୍ସର ହେଇଛି, ସେଇ କ୍ୟାନ୍ସରର ଯେଉଁ ପ୍ରୋଟିନ୍ ହେଲା, ଯାହା ବି ଇଏ ସୃଷ୍ଟି ହେଉଛି, ସେଇ ପ୍ରୋଟିନ୍କୁ ନେଇକି ସେଇ ପ୍ରୋଟିନ୍କୁ ଚିହ୍ନଟ କରିବା ପାଇଁ ମୋର ଧଳା ରକ୍ତ କୋଶିକାକୁ ଯଦି ଅଭିଜ୍ଞ କରିଦିଆଯାଉଛି, ତାହେଲେ ସେଇ କ୍ୟାନ୍ସର ମୋ ଦେହରେ ଫେରିବାର ଚାନ୍ସଟା କମିଯିବ।
ହୁଁ ହୁଁ ହୁଁ
ତ ସେପରି ରିସର୍ଚ୍ଚ ଯେଉଁଟା ମାନେ ଡିଫିକଲ୍ଟ ଟୁ ଟ୍ରିଟ୍ କ୍ୟାନ୍ସର୍ସ, ଯେମିତିକି ଧରିନିଅନ୍ତୁ ବ୍ରେଷ୍ଟ କ୍ୟାନ୍ସର ଗୋଟେ ଭେରାଇଟି ଅଛି ଟ୍ରିପଲ୍ ନେଗେଟିଭ୍।
Triple negative.
ବହୁତ ଆଗ୍ରେସିଭ୍ ଭେରାଇଟି ଥାଏ। ତ ସେଭଳିଆ କ୍ୟାନ୍ସର ପାଇଁ already in development. Prostate cancer ସେମିତି କେତେଟା ଭେରାଇଟି ଅଛି ଯେଉଁଟାକି ସହଜରେ ଟ୍ରିଟମେଣ୍ଟ କରିହେବନି, ତା ପାଇଁ ଇନ୍ ଡେଭଲପମେଣ୍ଟ। ତ ତେଣୁକରି ଇଏ ଟ୍ରିଟମେଣ୍ଟ ୱାଇଜ୍ ବି ଭ୍ୟାକ୍ସିନ୍ସ ଇନ୍ ଡେଭଲପମେଣ୍ଟ, ବହୁତ ଜଲ୍ଦି ପଳେଇ ଆସିବ।
ସାର୍, mRNA ଭ୍ୟାକ୍ସିନ୍ସ କେମିତି ବର୍ତ୍ତମାନ ୟୁଜ୍ ହେଉଛି କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ?
mRNA କ'ଣ କରୁଛି ନା, ଏଇ ଇନ୍ the same line ଆମେ ଯାହା ଡିସ୍କସ୍ କଲେ, mRNA vaccine ଯେଉଁଟା ମୁଁ ଆପଣଙ୍କୁ କହିଥିଲି ଯେ DNA ରୁ ଇନଫର୍ମେସନ୍ ଯାଉଛି mRNA, ତାପରେ ଆଗକୁ ଯାଉଛି। ତ ଏଇ mRNA ବି ଆପଣ ଯଦି ମନେ ପକାଇବେ, କୋଭିଡ ସମୟରେ ଗୋଟେ mRNA vaccine ଆସିଥିଲା। ବହୁତ ଅଳ୍ପ ଟାଇମ୍ରେ ଡେଭଲପ୍ ହେଇକି ଆସିଗଲା। ତା ମାନେ କ'ଣ, ନର୍ମାଲ ଆମେ ଯେତେବେଳେ ଭ୍ୟାକ୍ସିନ୍ ଡେଭଲପ୍ କରୁଛୁ, ଆମେ ହୁଏତ ଗୋଟେ ଦଶକ ଲାଗୁଛି। mRNA vaccine କ'ଣ ହେଉଛି, ଆପଣ ସେଇ ସ୍ପେସିଫିକ୍ ଷ୍ଟ୍ରାଣ୍ଡଟା mRNAର ବଡି ଭିତରକୁ ଦେଇ ଦେଉଛନ୍ତି, ଆଉ ବଡି ଭିତରେ ପ୍ରୋଟିନ୍ ସୃଷ୍ଟି ହେଉଛି ଯେଉଁଟାକି ଲଢ଼ିବ ଏଗେନଷ୍ଟ ଦ ଡିଜିଜ୍। ହେଲା। ତ ଇନ୍ the same line ଆମେ mRNA vaccine develop କରିପାରିବା ଫର୍ କ୍ୟାନ୍ସର। ତ ବହୁତ କମ୍ ସମୟରେ ଆଉ ବହୁତ ସ୍ପେସିଫିକ୍, ଏଇଟା ପର୍ସନାଲାଇଜ ମେଡିସିନକୁ ପଳେଇ ଆସୁଛି, ମାନେ ସେଇ ବ୍ୟକ୍ତିର ସ୍ପେସିଫିକ୍ ଯେଉଁ ଡିଜିଜ୍ ଅଛି କି ତାର ଯେଉଁ ଗୁଣ ଅଛି, ସେଇ ଅନୁସାରେ ଆମେ RNA develop କରିପାରିବା। ମାନେ ଆମେ ଧର ନେଉଛେ, ଧର ଭ୍ୟାକ୍ସିନ୍ ନେଉଛେ, କ'ଣ ସବୁ ଭ୍ୟାକ୍ସିନ୍ ସମସ୍ତଙ୍କ ପାଇଁ ସମାନ ହେଉଛି? mRNA vaccine ଆପଣ ପର୍ସନାଲାଇଜ କରିପାରିବେ।
ଓକେ, ସୋ ବର୍ତ୍ତମାନ ଟ୍ରିଟମେଣ୍ଟଟା ସାର୍ ପର୍ସନାଲାଇଜଡ, ମାନେ ସେଇ ଏରିଆରେ ଚାଲିଛି। ସାର୍, ଯେହେତୁ ଆମେ ଯଦି ଓଡ଼ିଶା କଥା ହେବା, ଯେଉଁ ଅର୍ଗାନାଇଜେସନ ସହିତ ଆପଣ କାମ କରୁଛନ୍ତି, ବର୍ତ୍ତମାନ କ'ଣ କ'ଣ ଭ୍ୟାକ୍ସିନ୍ସ ଆଭେଲେବଲ୍ ଅଛି? ଫର୍ ଏକ୍ଜାମ୍ପଲ୍, ପୁରୁଷଙ୍କ ଭିତରେ 50 ବର୍ଷରୁ କ୍ରସ୍ କରିଗଲା ପରେ ପ୍ରୋଷ୍ଟେଟ୍ ପ୍ରୋବ୍ଲେମଟା ବହୁତ ଅଧିକ ହେଉଛି। ସେଟା ବହୁତ ଲୋକ ମାନେ ଯୋଗାସନ କରି କଣ୍ଟ୍ରୋଲ କରୁଛନ୍ତି, ନହେଲେ ଲାଷ୍ଟ ସଲ୍ୟୁସନ କହୁଛନ୍ତି ତୁମେ ଅପରେଟ୍ ହେଇଯାଅ। ବାୟୋପ୍ସି ହେଉଛି, ରିପୋର୍ଟ ଆସୁଛି। ଅପରେସନ ହେଲା ପରେ ବି ଗୋଟେ ଚାନ୍ସେସ୍ ରହୁଛି ବର୍ଷେ 2 ବର୍ଷ ପରେ କ୍ୟାନ୍ସର ଡେଭଲପମେଣ୍ଟ କରୁଛି, ସେ ପୁଣି ବହୁତ ଖର୍ଚ୍ଚାନ୍ତ। ବର୍ତ୍ତମାନ ଡେଟ୍ରେ ଗୋଟେ ସାଧାରଣ ଜନତା ଯିଏ ଆମର କାର୍ଯ୍ୟକ୍ରମ ଦେଖୁଛନ୍ତି, ସେ କ'ଣ ଭ୍ୟାକ୍ସିନ୍ସ ଆପଣ ସଜେଷ୍ଟ କରିବେ, ପରବର୍ତ୍ତୀ ସମୟରେ ଯଦି ସେ ଆପଣଙ୍କୁ ପର୍ସନାଲ ଭେଟନ୍ତି ମେଡିକାଲରେ, ସେଟା ତାଙ୍କୁ ସାହାଯ୍ୟ କରିପାରିବ?
ଦେଖନ୍ତୁ, ଏବେ ପାଇଁ ଯଦି ଯେତିକି ଆମେ ଡିସ୍କସ୍ କଲେ, ଆଭେଲେବିଲିଟି ଯଦି କହିବା, ଆମର cancer cervix vaccine freely available, hepatitis B vaccine freely available, BCG treatment wise available. Okay, ଏତିକି ଅଲରେଡ଼ି ଆଭେଲେବଲ୍। ବାକି ଯେଉଁ ଡେଭଲପମେଣ୍ଟ ମୁଁ ଦୁଇଟା ଆପଣଙ୍କୁ ଅଲରେଡ଼ି କହିସାରିଲିଣି, ସିପୁଲୁସେଲ୍ ଟି କହିଲି, ଆଉ ଗୋଟେ ଟି ଭ୍ୟାକ୍ କହିଲି। ଏଇ ଦୁଇଟା ସ୍ପେସିଫିକ୍ କେସ୍ରେ ଇମ୍ପୋର୍ଟ ହେଉଛି, ଗଭର୍ଣ୍ଣମେଣ୍ଟ ଏ ପାଇଁ ଫୁଲ୍ ପରମିସନ୍ ଦେଇନାହାନ୍ତି। ବାକି CAR T cell therapy is available. Costly ହେଉଛି। ଏଇ ଯେଉଁ ଲାଷ୍ଟ ତିନିଟା ଯେଉଁ ନାଁ ନେଲି, costly therapy, but they are available. ହେଲା, ତାହା ବ୍ୟତୀତ ଯଦି ଆମେ ଜେନେରାଲ ଇଏରେ ଆସିଯିବା, general good health practices, healthy living, good diet ଆଉ ଆଭଏଡ଼ିଂ ମଲ୍ଟିପଲ୍ ସେକ୍ସୁଆଲ୍ ପାର୍ଟନର୍ସ। ତ ଯେଉଁ ଯେତିକି ଆମେ ଶୃଙ୍ଖଳିତ ଜୀବନ ହିସାବରେ ଯାହା ବୁଝିବା, ସେ ସବୁ ଆପଣଙ୍କର in general it will help you to avoid
anything smart tip? ଯେହେତୁ ଆଜି ସ୍ମାର୍ଟ ସ୍ୱାସ୍ଥ୍ୟ ବିଜ୍ଞାନ ବିଷୟରେ କଥା ହେଉଛି, ଆପଣ ଜଣେ ଅନକୋଲୋଜିଷ୍ଟ, କିଛି ସ୍ମାର୍ଟ ଟିପ୍ ଦେବାକୁ ଚାହିଁବେ ଦର୍ଶକମାନଙ୍କୁ?
ଦେଖନ୍ତୁ, ପ୍ରତ୍ୟେକ ଜିନିଷରେ ଏବେ ଏତେ ବିଜ୍ଞାନ ଆଡ଼ଭାନ୍ସ କରିଗଲାଣି। ଆପଣ ଯେଉଁ ପ୍ରଶ୍ନଟି ପଚାରେ, ଯେକୌଣସି ମାଇଣ୍ଡରେ ଆପଣ ପ୍ରଶ୍ନ ଆସିଲା, ସପୋଜ ମୁଁ ଭାବିଲି ଯେ ବ୍ରେଷ୍ଟ କ୍ୟାନ୍ସର ମୋତେ ହେଇପାରେ କି, I can check. Mobile ନିଅନ୍ତୁ, ଇମିଡ଼ିଏଟଲି ଚେକ୍ କରନ୍ତୁ। ତାପରେ ପ୍ରଶ୍ନ ଆସିବ, ମୁଁ ବ୍ରେଷ୍ଟ ଏକ୍ଜାମିନେସନ୍ କେମିତି କରିପାରିବି?
ହଁ ହଁ ହଁ
It will tell you. ଆପଣ କାହାକୁ ପଚାରିବା ଦରକାର ନାହିଁ, ଡାଇରେକ୍ଟଲି ଆପଣ ଲିଙ୍କ ମିଳିଯିବ to videos and you can see and you can understand. Similarly ପ୍ରତ୍ୟେକ ଯେଉଁ କ୍ୱେଶ୍ଚନଟା ଆସିବ ଆସିବ, but at the same time ଆଜିକା ଟାଇମ୍ରେ ଆପଣ you need to consult a doctor.
ହୁଁ ହୁଁ
ଯୋଉଠି ଡାଉଟ୍ ରହିଲା, ଯୋଉଠି କନଫ୍ୟୁଜନ୍ ରହିଲା, ତା ବେସିସ୍ରେ ଆପଣ ଡିସିସନ୍ ନେବେନି। କାହିଁକିନା ଏଇଟା ଯେଉଁ ବିଜ୍ଞାନ ଅଛି, ସେଟା ବିକାଶଶୀଳ ଅଛି। ଯେଉଁ ଲେଭେଲରେ ଆମେ ଭାବିବା କି ନାଇଁ, ୟା ବେସିସ୍ରେ ହିଁ ଡିସିସନ୍ ନେଇପାରିବା, ସେତେବେଳେ ଆପଣଙ୍କୁ ଜଣେଇ ଦିଆଯିବ। ଏବେକା ଟାଇମ୍ରେ ଆପଣ ସେଥିରୁ ଇନପୁଟ୍ ନିଅନ୍ତୁ ଆଉ ସେ ଇନପୁଟ୍ ନେଇକି ପଚାରନ୍ତୁ ଆପଣଙ୍କର ଯେ ଏକ୍ସପର୍ଟକୁ। ବଟ୍ ଡିସିସନ୍ ନେଲା ପୂର୍ବରୁ ଏକ୍ସପର୍ଟ ଓପିନିଅନ୍ ଆଜିକା ପାଇଁ ଦରକାର।
ସାର୍, ସ୍ୱଳ୍ପ ସମୟ ଭିତରେ ଆମେ ଗୋଟେ ବହୁତ ଭାଷ୍ଟ ଟପିକକୁ କଭର କରିବା ପାଇଁ ଚେଷ୍ଟା କରିଛେ। ମୁଁ ଭାବୁଛି ଦର୍ଶକମାନେ ଅଳ୍ପ ବହୁତ ନିଶ୍ଚିନ୍ତ ବୁଝିଥିବେ ଏବଂ ଉପକୃତ ହେବେ, କାହିଁକିନା ଜ୍ଞାନ ବିଜ୍ଞାନର ଉଦ୍ଦେଶ୍ୟ ରହିଛି ସାଧାରଣ ଦର୍ଶକଙ୍କ ପାଖରେ ସାଧାରଣ କଥା କେତେ ସରଳତାର ୱେରେ ପହଞ୍ଚାଇ ପାରିବା। ସୋ ମୁଁ ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଦେବି ଡକ୍ଟର ସବ୍ୟସାଚୀ ପରିଡ଼ା ମହୋଦୟଙ୍କୁ, ସମୟ ଦେଇଥିବାରୁ, ଏତେ ସୁନ୍ଦର ଭାବରେ ବୁଝେଇଥିବାରୁ। ସାର୍, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆପଣଙ୍କର ଯେଉଁମାନେ ବର୍ତ୍ତମାନ ରୋଗଗ୍ରସ୍ତ ଅଛନ୍ତି, ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିବି। ଏପିସୋଡ଼ ଯଦି ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କର ଫ୍ରେଣ୍ଡ ସର୍କଲରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ନିଶ୍ଚିନ୍ତ ପଠାଇବେ। ଆପଣ ଟିକଟକ୍ ଭିଡ଼ିଓ, ଇନଷ୍ଟାରେ ଭିଡ଼ିଓ ସେୟାର କରୁଛନ୍ତି, କମେଡ଼ି ଭିଡ଼ିଓ ସେୟାର କରୁଛନ୍ତି, ଏମିତି ଶିକ୍ଷଣୀୟ ଭିଡ଼ିଓଜ୍ ଡିଡି ଓଡ଼ିଆ ଖାସ୍ କରି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରୁଛି। ଜଣେ ଏକ୍ସପର୍ଟକୁ ଡାକି ଆମେମାନେ ପ୍ରସ୍ତୁତ ହେଉଛୁ, ତା ପୂର୍ବରୁ ପ୍ରିପେୟାର ହେଇକି ଆସୁଛୁ, କ'ଣ ପଚାରିବୁ, କେମିତି ପଚାରିବୁ, ଆପଣମାନେ କେମିତି ଉପକୃତ ହେବେ ଆମ ଏଇ କାର୍ଯ୍ୟକ୍ରମ ପାଇଁ। ଆଜି ପାଇଁ ରହିଲି। ଜୟ ବିଜ୍ଞାନ, ଜୟ ଭାରତ। ବିଦାୟ ଦିଅନ୍ତୁ, ନମସ୍କାର।